ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୋ ପ୍ରଣମା।
ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାକବି କାଳିଦାସଙ୍କ ରଚିତ ରଘୁବଂଶମର କେତେକ ଶ୍ଲୋକ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦୁଇ ଶ୍ଲୋକ ପର୍ଯ୍ୟନ୍ତ। ଆଜି ତୃତୀୟ ଶ୍ଲୋକଟି ଆମେ ଆଲୋଚନା କରିବା। ମହାକବି କାଳିଦାସ ନିଜର ଗର୍ବହୀନତା ଦେଖାଇଛନ୍ତି, ତେଣୁ ଅହଙ୍କାର ଶୂନ୍ୟତା ପ୍ରଦର୍ଶନ କରିଛନ୍ତି ଏବଂ କହୁଛନ୍ତି ଯେ ମନ୍ଦଃ କବି ଯଶ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାಂ ପ୍ରାଂଶୁଲଭ୍ୟେ ଫଳେ ଲୋଭାଦୁଦ୍ବାହୁରିବ ବାମନଃ। ମାନେ ମନ୍ଦଃ ମୂର୍ଖ, ମୂଢ଼। ନିଜେ କବି କାଳିଦାସ କହୁଛନ୍ତି ଯେ ମୁଁ ଗୋଟେ ମୂର୍ଖଟିଏ, ମୁଁ ଗୋଟେ ମନ୍ଦ ବୁଦ୍ଧି ସମ୍ପନ୍ନ। ତେଣୁ ମୂର୍ଖ ମନ୍ଦଃ କବି ଯଶଃ ପ୍ରାର୍ଥୀ, କବି ଯଶ ପ୍ରାର୍ଥୀ, କବି ଯଶ ପ୍ରାପ୍ତୁମ ଇଚ୍ଛାମି, ମୁଁ କବି ଯଶ ପାଇବାକୁ ଇଚ୍ଛା କରୁଛି। କବିମାନେ କାବ୍ୟ ରଚନା କରି ଯେଉଁ ଯଶର ଅଧିକାରୀ ହୁଅନ୍ତି, ତେଣୁ ମୁଁ ସେହି ଯଶର ଅଧିକାରୀ ହେବାକୁ ମନ ବଳାଇଛି। ଅର୍ଥାତ୍ କବି କାଳିଦାସ ଗୋଟେ କାବ୍ୟ ରଚନା କରିବାକୁ ଚାହୁଁଛନ୍ତି। ତେଣୁ କାବ୍ୟ ଯେଉଁମାନେ ରଚନା କରନ୍ତି ତାଙ୍କୁ କବି ବୋଲି କୁହାଯାଏ। ତେଣୁ ସେ କବିମାନେ ଯଶସ୍ୱୀ ହୁଅନ୍ତି, ଯଶ ଲାଭ କରନ୍ତି। ତେଣୁ କାଳିଦାସ କହୁଛନ୍ତି ଯେ ମୁଁ ଗୋଟେ ମୂଢ଼, ମୁଁ ଗୋଟେ ମୂର୍ଖ, ତଥାପି ମୁଁ ଗୋଟେ କବି ଯଶ ପ୍ରାର୍ଥୀ, ମୁଁ କବି ଯଶ ପାଇବାକୁ ଇଚ୍ଛା କରୁଛି। ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ଯୁକ୍ତ ଉପହାସ୍ୟତାମ। ତେଣୁ ମୁଁ ଜାଣିସାରିଲିଣି ଯେ ଅହಂ ଉପହାସ୍ୟତାମ ଗମିଷ୍ୟାମି, ମୁଁ ଗୋଟେ ଉପହାସର ପାତ୍ର ହେବି, ମୋତେ ଲୋକମାନେ ହସିବେ, ଥଟ୍ଟା କରିବେ, ତେଣୁ ମୁଁ ଉପହାସର ପାତ୍ର ହେବି, ମୁଁ ଉପହସିତ ହେବି। ତେଣୁ ମହାକବି କାଳିଦାସ ହେଉଛନ୍ତି ଉପମା ସମ୍ରାଟ ବୋଲି ତାଙ୍କୁ କୁହାଯାଏ। ତେଣୁ ଗୋଟେ ଉପମା ଅଳଙ୍କାର ପ୍ରଦାନ କରି କହୁଛନ୍ତି ଯେ କେମିତି ମୁଁ ଉପହସିତ ହେବି ନା ପ୍ରାଂଶୁଲଭ୍ୟେ ଫଳେ ଲୋଭାଦୁଦ୍ବାହୁରିବ ବାମନଃ। ଲୋଭାଦୁଦ୍ବାହୁରିବ, ଲୋଭାତ ଯୁକ୍ତ ଉଦ୍ବାହୁହୁ ଯୁକ୍ତ ଇବ। ଗୋଟେ ବାମନଃ, ବାମନ ଗେଡ଼ା ଲୋକକୁ କହନ୍ତି ବାମନ, ଯେଉଁମାନେ ଅତି ଗେଡ଼ା, 3 ଫୁଟ ଭିତରେ ଯେଉଁମାନଙ୍କର ଉଚ୍ଚତା ତାଙ୍କୁ କୁହାଯାଏ ବାମନ। ତେଣୁ ସେ ଗୋଟେ ବାମନ ଯଦି ପ୍ରାଂଶୁ ଲଭ୍ୟେ ଫଳେ, ପ୍ରାଂଶୁ, ପ୍ରାଂଶୁ କହିଲେ ଉନ୍ନତ ଜନ, ଡେଙ୍ଗା ଲୋକ, ଗୋଟେ ଡେଙ୍ଗା ଲୋକର ଲଭ୍ୟେ ଫଳେ, ତେଣୁ ପ୍ରାଂଶୁନା ଲଭ୍ୟ ତସ୍ମିନ୍, ଗୋଟେ ପ୍ରାଂଶୁ ଗୋଟେ ଡେଙ୍ଗା ଲୋକ, ଉନ୍ନତ ଲୋକର ହସ୍ତପ୍ରାପ୍ୟ, ହାତ ପାଇବାକୁ ଥିବା ଫଳେ, ଗୋଟେ ଫଳ ପ୍ରତି ଲୋଭାତ, ଲୋଭର ବଶବର୍ତ୍ତୀ ହୋଇ। ଗୋଟେ ଗଛରେ ଗୋଟେ ପିଜୁଳି ପାଚିଛି, ସେ ପିଜୁଳି ସେ ଫଳଟିକୁ ଗୋଟେ ଡେଙ୍ଗା ଲୋକ ହାତ ବଢ଼େଇଲେ ସେ ଆଣିପାରିବ, କିନ୍ତୁ ସେଇ ଫଳକୁ ଗୋଟେ ଲୋଭ କରି ଯଦି ଗୋଟେ ବାମନ ଉଦ୍ବାହୁହୁ, ଉଦ୍ବାହୁହୁ ଉପରକୁ ହାତ ବଢ଼ାଏ ସେ ଫଳଟିକି ତୋଳିବା ପାଇଁ, ତାହେଲେ ସେ କ'ଣ ହୁଏ ନା ଦର୍ଶକମାନଙ୍କର ସେ ଉପହାସର ପାତ୍ର ହୁଏ।
ଦର୍ଶକମାନେ ତାକୁ ଉପହାସ କରନ୍ତି। ତେଣୁ ଠିକ୍ ସେହିପରି ତେଣୁ ଇଏ ମୁଁ ଗୋଟେ ମନ୍ଦ, ମୁଁ ଗୋଟେ ମୋର କବିତ୍ୱ ଶକ୍ତି ନାହିଁ, ମୁଁ ଗୋଟେ ମୂର୍ଖଟିଏ, ତଥାପି ମୁଁ ଏ କବି ଯଶ ପାଇବା ପାଇଁ ଇଚ୍ଛା କରୁଛି। ସେଥିପାଇଁ ମୁଁ ଜାଣିସାରିଲେଣି ଯେ ଯେମିତି ଗୋଟେ ବାମନ ଗୋଟେ ଡେଙ୍ଗା ଲୋକର ହାତ ପାଇବାକୁ ଥିବା ଫଳକୁ ହାତ ବଢ଼େଇଲେ ସେ ଆଣିବା ପାଇଁ ଉର୍ଦ୍ଧ୍ୱ ଉତ୍ତୋଳିତ ହସ୍ତ ହେଲେ ସେ ଯେମିତି ଉପହସିତ ହୁଏ, ତେଣୁ ମୁଁ ସେମିତି ଉପହାସର ପାତ୍ର ହେବି। ତେଣୁ ଅତ୍ର ମହାକବି କାଳିଦାସः ବଦତି ୟତ ଏକଃ ବାମନଃ ତା କ୍ଷୁଦ୍ରକାୟଃ ଜନଃ ଊର୍ଦ୍ଧ୍ୱେ ତେଣୁ ବୃକ୍ଷେ ଏକಂ ଫଳಂ ଦୃଷ୍ଟ୍ୱା ଯତ ଫଳಂ ଉନ୍ନତ ଜନଃ ଆନେତୁಂ ଶକ୍ୟଃ ତତ ଫଳಂ ପ୍ରତି ଲୋଭାସକ୍ତ ଭୂତ୍ୱା ହସ୍ତୋତ୍ତୋଳନಂ କରୋତି ତର୍ହି ସହ ଜନୈଃ ଉପହସିତଃ ଭବତି। ନ ତଦ୍ବତ ଅହಂ କାଳିଦାସଃ ଅହଂ କଃ ମୂର୍ଖଃ ଅସ୍ମି, ତଥାପି ଅହಂ କବି ଯଶ ଲବ୍ଧୁମ୍ ଇଚ୍ଛାମି। ତେଣୁ ତଦ୍ବତ ଅହಂ ଉପହସିତಂ ଭବିଷ୍ୟାମି ଇତି ଅହಂ ଜାନାମି। ଏବେ ଆମେ ଯିବା ପରବର୍ତ୍ତୀ ଶ୍ଲୋକକୁ। ଚତୁର୍ଥ ଶ୍ଲୋକରେ କହୁଛନ୍ତି ଯେ ଅଥବା କୃତ ବାଗ୍ଦ୍ୱାରେ ବଂଶେସ୍ମିନ୍ ପୂର୍ବସୁରିଭିଃ ମଣୌ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ରସ୍ୟେବାସ୍ତି ମେ ଗତିଃ। ଅଥବା ମୁଁ କବି ଯଶ ନ ପାଇପାରିଲେ ମଧ୍ୟ ତାହେଲେ ମୁଁ କାହିଁକି ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କଲି? ତେଣୁ ଯଦି ବା ମୁଁ ଜାଣୁଛି ମୁଁ ମୂର୍ଖଟିଏ, ମୁଁ କାବ୍ୟ ରଚନା କରିପାରିବିନି, ତାହେଲେ ଏତେ ବଡ଼ ସାହସ ମୁଁ କେମିତି ପୋଷଣ କଲି? ତେଣୁ ତାକୁ ନିଜର ସ୍ପଷ୍ଟୀକରଣ ଦେବାକୁ ଯାଇ କବି କାଳିଦାସ କହୁଛନ୍ତି ଯେ ଅଥବା କୃତ ବାଗ୍ଦ୍ୱାରେ ବଂଶେସ୍ମିନ୍ ପୂର୍ବ ସୁରିଭିଃ, ବଂଶେସ୍ମିନ୍ ବଂଶେ ଯୁକ୍ତ ଅସ୍ମିନ୍ ନା ଅସ୍ମିନି ବଂଶେ, ଏଇ ଯେଉଁ ବଂଶ, ଯେଉଁ ବଂଶକୁ ନେଇ ମୁଁ କାବ୍ୟ ରଚନା କରିବା ପାଇଁ ଆଗଭର ହେଇଛି, ଏଇ ଯେଉଁ ରଘୁବଂଶ, ଏଇ ଯେଉଁ ସୂର୍ଯ୍ୟବଂଶ, ଏଇ ଯେଉଁ ସୂର୍ଯ୍ୟବଂଶରେ ପୂର୍ବସୂରିଭି କୃତ ବାଗ୍ଦ୍ୱାରେ ଅସ୍ମିନି ବଂଶେ, ଏ ବଂଶଟି କିପରି ନା ଯେଉଁ ବଂଶକୁ ପ୍ରବେଶ କରିବା ପାଇଁ ପୂର୍ବସୂରିଭିଃ ଦେବୋପମୈଃ ବାଲ୍ମୀକି ଆଦି କବିଭିଃ, ବାଲ୍ମୀକି ଆଦି ଯେଉଁ କବିମାନେ, ଦେବୋପମ କବିମାନେ କୃତ ବାଗ୍ ଦ୍ୱାର, ଗୋଟେ ବାଣୀର ଦ୍ୱାର ଗୋଟେ ଉନ୍ମୋଚନ କରି ଯାଇଛନ୍ତି। ରାମାୟଣ ଆଦି କାବ୍ୟ ରଚନା କରି ବାଲ୍ମୀକି ଏଇ ରଘୁବଂଶୀୟ ରାଜାମାନଙ୍କ କଥା ବର୍ଣ୍ଣନା କରି ଏଇ ସୂର୍ଯ୍ୟବଂଶର ଯେଉଁ ବଂଶାବଳୀ ବର୍ଣ୍ଣନା କରି ସେ ରାମାୟଣ ନାମକ ଏକ ଗ୍ରନ୍ଥ ରଚନା କରି ଯାଇଛନ୍ତି। ତେଣୁ ଯେଉଁ ଗ୍ରନ୍ଥଟି ଗୋଟେ ପ୍ରବେଶ ପଥ ପରି, ଗୋଟେ ଦ୍ୱାର ପରି, ସେ ବଂଶକୁ ପ୍ରବେଶ କରିବା ପାଇଁ, ଅର୍ଥାତ୍ ରାମାୟଣର ଅଧ୍ୟୟନ କଲେ ତେଣୁ ଜଣେ ବ୍ୟକ୍ତି ସେଇ ବଂଶ ବିଷୟରେ ସେ ଜାଣିପାରିବ, ସେ ତାର ସମ୍ୟକ ଜ୍ଞାନ ସେ ଆହରଣ କରିପାରିବ। ତେଣୁ ସେଇଟା ହେଉଛି ମୋ ପାଇଁ ଗୋଟେ ଆଶ୍ୱାସନା। ତେଣୁ ପୂର୍ବସୂରିଭିଃ କୃତ ବାଗ୍ଦ୍ୱାରେ ଅସ୍ମିନି ବଂଶେ, ଏଇ ପୂର୍ବସୂରୀମାନଙ୍କ ଦ୍ୱାରା ତେଣୁ ଗୋଟେ ବାଣୀର ଦ୍ୱାର ଉନ୍ମୋଚିତ ହେଇଥିବା ଏଇ ବଂଶରେ ମେ ଗତି ହି, ମୋର ଗତି, ମୋର ପ୍ରବେଶ ହେଇପାରିବ, ମୁଁ ଜାଣିପାରିବି, ମୋତେ ଟିକେ ସହଜ ହେଇଯିବ। କେମିତି ନା ଉପମା ଅଳଙ୍କାର ମାଧ୍ୟମରେ କହୁଛନ୍ତି ଯେ ମଣୌ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ର ସେବାସ୍ତି ମେ ଗତି ହି। ସୂତ୍ର ସେବାସ୍ତି, ସୂତ୍ରସ୍ୟ ଇବ ଅସ୍ତି। ତେଣୁ ଗୋଟେ ମଣଉ, ଗୋଟେ ମଣି, ତେଣୁ ମଣିଟା ହେଉଛି ଅତି କଠିନ। ତା ଦେହରେ ଗୋଟେ କାର୍ପାସର ସୂତା, ଗୋଟେ ସୂତା, ଗୋଟେ କପାରେ ତିଆରି ହେଇଥିବା ଗୋଟେ ସୂତା, ଯଦି ଗୋଟେ ମଣି, କିଛି ମଣି ଜଣକୁ ଆମେ ଦେଇଦେବା, ତାକୁ ଖଣ୍ଡେ ସୂତା ଦେଇଦେବା, ତାହେଲେ ସେ ସୂତାକୁ ସେ ମଣିକୁ ଗୋଟେ ମାଳ କରିବା ପାଇଁ ଆମେ କହିବା, ତାକୁ କହିବା ନେ ଏ ସୂତାଟିରେ ଗୋଟେ ମାଳ କରିଦେ। ତେଣୁ ସେ ସୂତାଟା ସେ ମଣିକୁ ସେ ଭେଦ କରିପାରିବନି। ଠିକ୍ ସେହିପରି ଏଠି ସେ ମଣି ତୁଲ୍ୟ ହେଉଛନ୍ତି ଏ ଯେଉଁ ରଘୁବଂଶ, ଏବଂ ଏ ସୂତା ତୁଲ୍ୟ ଅତି ସୂକ୍ଷ୍ମ ହେଉଛି ତାଙ୍କର ବୁଦ୍ଧି, ତାଙ୍କର ମତି, କାଳିଦାସଙ୍କର ମତି। ତେଣୁ କହୁଛନ୍ତି ଯେ ମୋର ଏ ଯେଉଁ ବୁଦ୍ଧି ତ ତାକୁ ଭେଦ କରିପାରିବନି, କିନ୍ତୁ ଯେମିତି ଗୋଟାଏ ମଣଉ, ସେଇ ଯେଉଁ ମଣିରେ, ସେ ମଣିରେ ଯଦି ବଜ୍ର ସମୁତ୍କୀର୍ଣ୍ଣେ, ସେ ଗୋଟେ ବଜ୍ର, ବଜ୍ର କହିଲେ ଗୋଟେ ଭେଦକ, ଯେଉଁ ସୂଚି, ଛୁଞ୍ଚି, ଗୋଟେ ଛୁଞ୍ଚିରେ ଯଦି ଗୋଟେ ମଣିରେ ଆଗରୁ କଣା କରି ଦିଆଯାଇଥିବ, ତାହେଲେ ସେଇ ମଣିରେ ଗୋଟେ ସୂତାଟା ସହଜରେ ପ୍ରବେଶ କରିଯାଇପାରିବ। ତେଣୁ ଠିକ୍ ସେହିପରି, ତେଣୁ ଯେଉଁଭଳି ଭାବରେ ଗୋଟେ ସୂଚି ଦ୍ୱାରା, ଗୋଟେ ଛୁଞ୍ଚି ଦ୍ୱାରା ଭେଦ କରାଯାଇଥିବା ମଣିରେ ଗୋଟେ ସୂତ୍ରସ୍ୟ ପ୍ରବେଶ ସୁକର, ଗୋଟେ ସୂତାଟିଏ ସହଜରେ ପ୍ରବେଶ କରିଯାଇପାରେ, ଠିକ୍ ସେହିପରି ଏ ପୂର୍ବସୂରୀଭିଃ କୃତ ବାଗ୍ଦ୍ୱାରେ ଅସ୍ମିନି ବଂଶେ, ତେଣୁ ପୂର୍ବସୂରୀ ବାଲ୍ମୀକି ଆଦିଙ୍କ ଦ୍ୱାରା ଯେଉଁ ରାମାୟଣ ରୂପକ ବାଗ୍ଦ୍ୱାରା ଉନ୍ମୋଚିତ କରାଯାଇଛି, ତେଣୁ ସେଇପଟରେ ମୁଁ ପ୍ରବେଶ କରିବାଟା ସହଜ ସାଧ୍ୟ ହେଇପାରିବ। ଅତ୍ର ମହାକବି କାଳିଦାସ ବଦତି ୟତ ୟଥା ସୂଚି ବିଦ୍ଧେ ମଣୌ କାର୍ପାସାଦି ନିର୍ମିତಂ ସୂକ୍ଷ୍ମಂ ସୂତ୍ରಂ ସହଜେନ ଅନାୟାସେନ ପ୍ରବେଷ୍ଟୁಂ ଶକ୍ୟତେ, ତଦ୍ବତ ମମ ବୁଦ୍ଧିଃ ସୂକ୍ଷ୍ମା ଅପି ତଦପି ସା ବୁଦ୍ଧି ପୂର୍ବସୂରିଭିଃ ବାଲ୍ମୀକି ଆଦିଭିଃ କବିଭିଃ ରାମାୟଣାଦି କାବ୍ୟ ରଚନାಂ କୃତ୍ୱା ଅସ୍ୟ ବଂଶସ୍ୟ ପ୍ରବେଶ ପଥମ ଉନ୍ମୋଚିତବନ୍ତଃ। ତେନ ପଥେନ ଏବ ମମ ମତିଃ ରଘୁବଂଶେ ପ୍ରବେଶಂ କୃତ୍ୱା କାବ୍ୟ ନିର୍ମାଣେ ସମର୍ଥଃ ଭବିଷ୍ୟତି। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।